Hi, welcome to my new vlog. ତ ବହୁତ ସାରା ମଜା ଅଛି, ଖଟି ଅଛି। ଆଉ କିଛି କହି ଗୋଟେ +2 ଫ୍ରେଣ୍ଡ ଦୁଇ ଜଣ, ସେମାନେ ଆସି ୱେଟ୍ କଲେଣି ବହୁତ ସମୟ। ସୋଦା ମାନେ କାନରେ ଶୁଣିପାରିବିନି, ବହୁତ ସାରା ଶୋଧିଲେଣି। ମୁଁ ଏବେ ଉଠିଲି, ଜଲ୍ଦି ବାହାରିଲି, ଯାଉଛି ଏବେ ତାଙ୍କୁ ଦେଖା କରିବି। ବହୁତ ସାରା ଖଟି ଅଛି, ଦେଖିଥାନ୍ତୁ। ଷ୍ଟେଟ୍ ବାହାରେ ଇଆଡ଼େ ଦେଖେ, ପାନ ଖାଉଛି। ହଁ।
ଇଆଡ଼େ ରଞ୍ଜୁ, ସିଧା ଚାଲ। ଏବେ ବାହାରିଲୁ ଆମେ।
ବାହାରିଲୁ ନବୀନ ନିବାସରୁ ଅଗଲେ ଷ୍ଟେସନ ପଟିଆ ଆମେ, ଯାହାକି ଆମେ ଋଷିକି ମିଳିବୁ। ସେଠୁ ତାକୁ ନେଇକି କଟକ ଯିବା ନା? ହଁ, କଟକ ଯିବୁ। ସେଠୁ ପଟିଆରୁ ଋଷିକୁ ନେଇକି କଟକ ଯିବୁ। ବହୁତ ଚଲେଇ ସାରିଲେଣି ଲୁହା, ଯେମିତି ଯିବା କଥା ରାଜମହଲ। ହଁ, ଚାଲେ। ମାରିଦେବୁ, ବୁଝିଲୁ? ପୁରା ଜୋଶ ମେ ହୋ, ପୁରା ଜୋଶରେ ଅଛୁ ନା? ସିଧା ଚାଲେ। ସେଇପଟେ, ହଁ, ଚାଲେ। ଆଉ ଥରେ କହ ନା, ଆଉ ଥରେ କହ, ଆଉ ଥରେ କହ, କ'ଣ କହୁଛୁ? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। କ'ଣ କରୁଛୁ?
ଇଏ ଭିଡିଓଟା କରିକି ଆଣିଛୁ ନା?
ପେଟରେ 10ଟା ଛୁଆ, ଏବେ ଡେଲିଭରି ହବ, ଯିବ ଗାଡ଼ିରେ।
ରୁମ୍ ଏମିତି କରିଛି।
ବାପ, କୋଉ ମେଡ଼ିକାଲ ଯିବା? କୋଉ ମେଡ଼ିକାଲ ଯିବା? କୋଉଠି ଡେଲିଭରି ହବା କୁହ।
ଡେଲିଭରି ହବ କୋଉଠି?
ଇଏ ତ ଡେଲିଭରି ହେଇକି ଆସିଛି ଆଉ।
ଟୋକା ଏବେ ଘର ଛାଡ଼ୁଛି, ତାର ସରିଗଲା ପାଠ ପଢ଼ା। ଆମେ ମୋ ରୁମ୍କୁ ତାକୁ ମୁଁ ନେଇଯାଉଛି, ବୁଲାବୁଲି ହବ ଆଜି। ତାପରେ ସେ କାଲି ଚିଲିକା ପଳେଇବ। ତା ଦି ଜଣଙ୍କର ଚିଲିକା। କ'ଣ କହିଲୁ? ଗୋଟେ ଅଲଗା ପ୍ରକାର ଶୁଭା ହେଲା, କ'ଣ ଗୋଟେ କହିଲା ରଞ୍ଜନ କାଖା ତାକୁ। ଆରେ ରଞ୍ଜନ ଋଷି, ତୋର ଡର ଲାଗୁନି? ଡର ଲାଗୁନି?
ଭାଇ ଉପରେ ଭରସା ଅଛି, ଆଉ ଡର ବି ଲାଗିବ।
ଭାଇ, ଭରସା ଅଛି ବୋଲି କଣ ଏତେ ସ୍ପିଡ? ସେ ଯୋଉ ଦୋସ୍ତ କି ତ ଲାଗିଗଲା, ତାର ବହୁତ ଜୋରସେ ଉଠିଲା। ହଁ, ଜୋଶ ପଳେଇ ଆସିଲା। ଦୋସ୍ତ ମାନେ ଅଛନ୍ତି ନା, ଜୋଶ ପଳେଇ ଆସିଲା। ମୋ ବାପା କୁହନ୍ତି ସବୁବେଳେ ସ୍ଲୋରେ ଚାଲିବୁ।
ହାଏ କରି କରି ତା ହାତ ଭଳି ପଡ଼ିଲାଣି।
ଆମେ ଏବେ ଭୁବନେଶ୍ୱରରୁ କଟକ ଯାଉଛୁ। ସେଠି ମାର୍କେଟିଂ, ସପିଂ ଯାହା ବି ଅଛି ଟୋଟାଲ କରିକି ଆସିବୁ, ପୁଣି ରିଟର୍ନ କରିବୁ ଭୁବନେଶ୍ୱରକୁ। ତାପରେ ଏମାନେ ଦୁଇ ଜଣ ଆସିଛନ୍ତି, ମୋ ରୁମ୍ରେ ରହିଯିବେ ଆଜି। ତାଙ୍କର ଅଛି ମ୍ୟାରେଜ୍ ପାଇଁ ସପିଂ ଅଛି। ତୁ ଶୋଇପଡ଼ିଲୁନି କିରେ?
ଧବଳେଶ୍ୱର ଗଲା ଆସିକି ଏଇ ରାସ୍ତାରେ ଯାଇଥିଲୁ ବୋଧେ ନା?
ଦେ, ଟ୍ରେନ୍ ଯାଉଛି। ଦହିବରା କଟକର ଫେମସ୍, କିନ୍ତୁ ସବୁ ଜାଗାରେ ଫେମସ୍ ନାହିଁ। ଦେଖ, କଟକର ନାଁ ଅଛି, କିନ୍ତୁ ସେଇ ସ୍ପେଶାଲ ଜାଗା ହିଁ ଫେମସ୍, ବୁଝିଲୁ ନା ଋଷି? ସବୁ ଜାଗା ମାନେ ଦହିବରା ଯେମିତି, ସେଇଟା କ'ଣ ହବ କି?
Few moments later.
Photo ଉଠେଇବି।
ନେଭର।
वाह, क्या गांडू है साले! मिठाई की दुकान पे लेके जाऊंगा, 200 में बिक जा।
आज कुछ तोफान करते हैं।
ବାଳ ନା।
ଋଷି, ତମେ କୋଉ ଭାବନାରେ ହଜି ଯାଇଛ? ମୁଁ ଭାବୁଛୁ କମ୍ପାନୀ କଥା।
ଏ ମନରେ ଟିକେ ଅଫସୋସ ଅଛି।
କଣ ଅଫସୋସ ଅଛି? ଜବ୍ ପାଇଁ ଅଫସୋସ?
ଭିଡ଼ିଓ ତ ଗୋଡ଼କୁ ଆସିବ, ଟେନସନ୍ ନା।
ହଁ, ରଞ୍ଜନ କହିଲେ ଗୋଡ଼କୁ ଆସିବ ଚାକିରି।
ଆରେ, ଚାକିରିଟା ଭଲ ଥିଲା, କିନ୍ତୁ 2 ବର୍ଷ ପାଇଁ ଗଲି।
ହଁ, ଆରେ ତାର କଣ କି 2 ବର୍ଷ ପାଇଁ ବଣ୍ଡ ପେପର ତ, ସେଥିପାଇଁ ସେ ଗଲାନି ଆଉ।
ଆଉ ସବୁ ଭଲରେ, 100 ଭାଗରୁ 90 ଭାଗ ଭଲ, ଖାଲି 10 ଭାଗ ଖରାପ।
ଖାଲି ସେଇ ବଣ୍ଡ ପେପର 2 ଇୟର୍ସ ପାଇଁ। ତାର ଜବ୍ ହେଇଯାଇଥିଲା, ଏ ତ ବିଜନେସ୍ ଆର ଆଉ ବିଜନେସ୍ କରିକି କାର ନେକ୍ସଟ BMW। ମୁଁ ତ ବେକାର।
କିଏ ବେକାର ଆଗେ କହ ସେ।
ଏଇ ସବୁ ଦେଖନ୍ତୁ, ସପିଂ ସରିଲା, ସରି, ସପିଂ ସରିଲା। କଟକରୁ ଡାଇରେକ୍ଟ ଏବେ ଭୁବନେଶ୍ୱର ଯାଉଛି ରୁମକୁ, ସେଇଠି ରହିବୁ।
କଣ କରିବ?
ଖାଇଦେବୁ, ତାପରେ ଯୋଉ କଥା। ବହୁତ ଭୋକ।
ଛୁରୀ ଲତା ମୁଁ ଲାଜେ ଲାଜେ ହସି ଦେଲା। ଛୁରୀ ଲତା ମୁଁ ଲାଜେ ଲାଜେ ହସି ଦେଲା।